ଚିକେନ୍ ଆଣିକି ଥୁଆ ହେଇସାରିଲାଣି। ଯାଉଛି ମୁଁ ଶୁଖୁଆ ଭାଜିବି। ଶୁଖୁଆ ଭାଜିକି ପଖାଳ ଖାଇବି, ତାପରେ ସବୁ କାମ ଦାମରେ ଲାଗିବି। ଭାବୁଛି ଆଜି ଟିକେ ବିରିୟାନୀ କରିବି। ବିରିୟାନୀ ଖାଇବାକୁ ମନ ହେଉଥିଲା ନା, ଭାବୁଛି ବିରିୟାନୀ କରିବି। ଆଉ ଯାଉଛି ଆଗେ ଶୁଖୁଆଟା ଟିକେ, ଆଉ ରାସନ ସାମାନ ଆସିଛି ଏଠି, ସେମିତି ପଡ଼ିଛି, ଯିଏ ଯୁଆଡ଼େ ସେମିତି ପଡ଼ିଛି। ଭାରି ଟେନସନ୍ ଲାଗିଲାଣି କେମିତି ତାକୁ ସଜାଡ଼ିବି। ଯାଉଛି ସଜଡ଼ା ଫଜଡ଼ା କରିବି। ଖିଆ ଆଗେ ଶୁଖୁଆଟା ଭାଜିକି ପଖାଳ ଖାଇସାରିଲେ ତାପରେ ଯେଉଁ କଥା। ଏଇନା ପଖାଳ ଖାଇବା ପାଇଁ ଲୁଣି ଶୁଖୁଆ ନଣନ୍ଦ ଆଣିଥିଲେ, ସାନ ନଣନ୍ଦ, ତାକୁ ଯାଉଛି ଝାଲ କରିଦେବି। ଆଉ ହଜବେଣ୍ଡ ଆଣିକି ଦେଇକି ଯାଇଛନ୍ତି ଚିକେନ୍। ଭାବୁଛି ଆଜି ବିରିୟାନୀ ଟିକେ କରିବି ବୋଲି। ବାସ୍, ଲୁଗାପଟା ଏତକ ଅଛି, ଚାଲନ୍ତୁ ଆଗେ ଶୁଖେଇକି ଆସେ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ବହୁତ ଦିନ ପରେ ବ୍ଲଗ୍ଟା ଯିବ, ବୋଧେ 5-7 ଦିନ ପରେ ଯିବ। ମୁଁ ବହୁତ ବିଜିରେ ଅଛି। ମୁଁ ଆଗକୁ ଆଗକୁ ବ୍ଲଗ୍ ଆଣିବି ସବୁ, କେମିତି କ'ଣ କେମିତି ବିଜି ଅଛି। ଆଉ ଏତେ ବିଜି ଅଛି ଯେ କୁହନ୍ତୁନି। ଆଉ ଏ ବ୍ଲଗ୍ ଗୁଡ଼ା ସବୁ ଆଗରୁ ସୁଟ୍ ହେଇକି ଥିଲା, ମୁଁ ଏଡ଼ିଟ୍ କରିପାରୁନଥିଲି। ବହୁତ କାମ ପେଣ୍ଡିଂ ହେଇକି ଅଛି, ତ ସେଥିପାଇଁକା ପଛରେ ଯାଉଛି ସବୁ। ଆଉ ଚାଲନ୍ତୁ ଆଜି ଫ୍ରିଜ୍ଟାକୁ ସଫା କରିଦେବା। ଫ୍ରିଜ୍ ନା ପୁରା ଗନ୍ଦା ମନ୍ଦା ହେଇକି ପଡ଼ିଛି, ଆପଣ ପଛ ବ୍ଲଗ୍ରେ ଦେଖିଥିବେ। ଚାଲନ୍ତୁ ଫ୍ରିଜ୍ଟାକୁ କୁନ୍ଥେଇ ମୁନ୍ଥେଇକି ଆଜି ସଫା କରିବାର ଅଛି, ଯେତେ ଥଣ୍ଡା ହଉ ଯାହା ବୋଲି ତାହା ହଉ। ଆଜ୍ଞା ନା, ଫ୍ରିଜ୍ଟାକୁ ଟିକେ ସର୍ଫ ଦେଇକି ବତୁରେଇକି ଦେବାକୁ ପଡ଼ିବ, କାହିଁକିନା ବହୁତ ସାରା ପୁରା ନାଗି ଯାଇଥିଲା, କେମିତି କେମିତି କ'ଣ ସବୁ ଲାଗିଯାଇଥିଲା। ଯେଉଁ ବିରିୟାନୀ ଏସେନ୍ସ ଆଉ ସୋୟା ସସ୍ ଗୁଡ଼ା ସବୁ କେମିତି ଲାଗିଯାଇଥିଲା, ଢାଳି ଯାଇଥିଲା। ତାକୁ ସର୍ଫରେ ଟିକେ ବତୁରେଇ ଦେଲି। ତାପରେ ସେ ଯେଉଁ ଷ୍ଟାଣ୍ଡ ଗୁଡ଼ା ସବୁ ଥିଲା, ତାକୁ ଆଣିକି ସଫା କରିଲି। ସଫା କରିକି ଧୋଇକି ଶୁଖେଇକି ଫ୍ରିଜ୍ରେ ପୁଣି ସଜାଡ଼ିକି ରଖିବାକୁ ପଡ଼ିବ। ସେଥିପାଇଁ କୁହନ୍ତୁନି, ମୋତେ ଫ୍ରିଜ୍ ସଫା କରିବା ନା ବହୁତ ଟେନସନ୍, ବହୁତ ଟେନସନ୍। ଦେଖୁନାହାନ୍ତି, ସବୁ ଖରାରେ ଆଣିକି ଶୁଖେଇଛି। ଖରାରେ ଟିକେ ଶୁଖେଇଲେ ନା ଭଲ ଲାଗେ। ସେ ସେମିତି ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଟିକେ ଖରାରେ ଶୁଖେଇଲେ ବହୁତ ଭଲ ଲାଗେ, ସାଟିସ୍ଫାଏ ଲାଗେ। ସବୁ କାମ ଦାମ ତ ଛିଡ଼େଇକି ଯାଉଛି ପଖାଳ ଖାଇବି। ଶୁଖୁଆ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଶୁଖୁଆ ନେଇ ଆସିଲୁ, ଝାଲ କରିକି ପଖାଳ ଭାତ। ପଳେଇ ଆସନ୍ତୁ ଆପଣମାନେ ଜଲ୍ଦି ଜଲ୍ଦି, କିଏ କିଏ ଖାଇବେ। ପୁରା ଟେଷ୍ଟି ଜିନିଷ ହେଇଛି। ଆଉ ଏତିକି ସାଦା ସିମ୍ପଲ୍। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଥଣ୍ଡା ହଉ ପଛେ, ପଖାଳ ଦୁଇଟା ନ ଖାଇଲେ ଆଉ ହେବନି। କହନ୍ତି ବବୁଲ ଗମ୍ ଖାଇକି ପିଆଜ କାଟିଲେ ହେବନି, ଆଖିରୁ ଲୁହ ଗଡ଼ିବନି। ମୁଁ ବବୁଲ ଗମ୍ ଖାଇକି ବି ସେଇ ଅବସ୍ଥା, କି ଆଖି ପୋଡ଼ା। ତାପରେ କ'ଣ କହିଲେ, ବିରିୟାନୀ କରିବି ବୋଲି ଭାବିଥିଲି ଆଜି, ବିରିୟାନୀ ଆଉ ହେଇପାରିଲାନି। ମୋ ଦେଢ଼ଶୁର ଜଣେ କାଲକାଟାରୁ ଆସୁଛନ୍ତି, ମାନେ ସିଏ ଆସୁନାହାନ୍ତି, ଘରକୁ ଆସୁନାହାନ୍ତି। କହିଲେ ମୋ ହଜବେଣ୍ଡକୁ, ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେ, ସେ ଆସୁଛନ୍ତି ଆଉ ତାଙ୍କ ପାଇଁ ଟିକେ ତରକାରୀ ଆଉ ଭାତ ପଠେଇଦେବା। ହଉ, ଆଉ ବିରିୟାନୀ ଆଉ ହେଇପାରିବନି। ଯାଉଛି ଜଲ୍ଦି ଜଲ୍ଦି ତରକାରୀଟା କରିଦେବି, 1:30ରେ ତାଙ୍କର ଗାଡ଼ିରେ ଲାଗିବ। ସେ ଟିଟେଇ ଅଛନ୍ତି ଗାଡ଼ି।
ଗାଡ଼ି ଲାଗିବ ଆସି 1:30ରେ। 1:30 ସୁଦ୍ଧା ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ଅରୁଆ ଭାତ କରିଦେବି, ଶୀଘ୍ର ହେଇଯିବ। ତେଣୁ ଅରୁଆ ଭାତ ଆଉ ଚିକେନ୍ ତରକାରୀ ଦେଇଦେବି, ବାସ୍ ହେଇଗଲା। ଏତେ ଦର କରୁଛି, ପୁଅ କେମିତିଆ କରୁଛି ଦେଖୁଛନ୍ତି ତ? ଓହୋ। ଆଜି ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି, ଆପଣମାନେ ବିଶ୍ୱାସ କରିପାରିବେନି କେମିତି ମୋ ଅବସ୍ଥା ଥିଲା। ସୋରିଷ ତେଲରେ ତରକାରୀ କରିବି ବୋଲି ରିଫାଇନ୍ ପକାଇ ଦେଉଥିଲି, ପୁଣି କମ୍ ଟିକେ ନାକରେ ଜଷ୍ଟ ପକାଇଛି ତ, ତାପରେ ରିଫାଇନ୍ କାଟିକି ସୋରିଷ ତେଲ ପକାଇଲି। ଜଲ୍ଦି ଜଲ୍ଦି କାମ ସୈତାନ କା କାମ, ସତରେ କହନ୍ତିନି, ସେ ସବୁ ସେଇଆ ହିଁ ହୁଏ। ଆଉ ମୁଁ ଜଲ୍ଦି ଯେତେ କାମ ଛିଡ଼ାଇବାକୁ ଚେଷ୍ଟା କରୁଛି, ସିଏ ଅଧିକ ହିଁ କାମ ବଢ଼ିଯାଉଛି। ଆଉ କ'ଣ କରିବି? ଚାଲନ୍ତୁ, ଚିକେନଟାକୁ ଟିକେ କଷିକି ତରକାରୀ କରିଦେଇକି ତାଙ୍କମାନଙ୍କ ପାଇଁ ପଠେଇଦେଲେ ମୋ ଟେନସନ୍ ଯିବ। ଚାଲନ୍ତୁ ରେସିପି। ପିଆଜ ପୁରା ଭଲ ଭାବେ ଜାରିବି, ଟିକିଏ ତେଲ ଦେଇଦେଲି ଟିକେ, ତାପରେ ଟିକେ ଚିନି ଦେଇଦେଲି। ଚିନି ପରେ ଟିକେ ଗୋଟା ମସଲା ଦେଇଦେଲି। ଗୋଟା ଗରମ ମସଲା ଦେଇକି ତାପରେ ପିଆଜ ଦେଇଦେଲି। ପିଆଜ ମେଲ୍ଟ ହେବା ପାଇଁ ଲୁଣ ଟିକେ ଦେଇଦେଲି। ତାପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ କଷିଲି। ଭଲ ଭାବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଗଲା, ଅଦା ରସୁଣ ପେଷ୍ଟ କରିକି ମୁଁ ଅଧିକ ରଖିଦେଇଥିଲି, ମୋ ଗ୍ରାଇଣ୍ଡରଟା ହିଁ ଭାଙ୍ଗିଗଲା। ଏ ଦେଖୁନାହାନ୍ତି କେମିତି ଯେଉଁ ଗ୍ରାଇଣ୍ଡରରେ ଦେଖୁଛନ୍ତି ଅଛି ଅଦା ରସୁଣ ପେଷ୍ଟ, ସେଇତକ ହିଁ କରିଛି ଲାଷ୍ଟ ଗ୍ରାଇଣ୍ଡର, କାହିଁକିନା ଭାଙ୍ଗିଗଲା। କେମିତି କେଜାଣି ଭାଙ୍ଗିଗଲା, କମ୍ ପାଣି ଦେଇଥିଲି ବୋଲି ଭାଙ୍ଗିଗଲା କି ଆଗରୁ ସେ ତା ପଛପଟେ ଯେଉଁଟା ନଥାଏ ପ୍ଲାଷ୍ଟିକଟା, ସେଇଟା ହିଁ ଭାଙ୍ଗିଗଲା। ତାପରେ ଅଦା ରସୁଣ ପେଷ୍ଟ ଦେଲା ପରେ ଟିକେ ଟିକେ ଗରମ ମସଲା ଦେଇଦେଲି। ଟିକେ ମାନେ ଗରମ ମସଲା ନୁହଁ, ଗୁଣ୍ଡ ମସଲା ସବୁ। ଗରମ ମସଲା ତ ମୁଁ ପଛକୁ ସବୁବେଳେ ପକାଏ, ତେଣୁ ଗୁଣ୍ଡ ମସଲା ଟିକେ ଟିକେ ଦେଇଦେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଯାହା ଦେବା କଥା ସବୁ ଦେଇଦେଲି ଟିକେ ଟିକେ। ତାପରେ ଭଲ ଭାବେ ମସଲାକୁ କଷିବେ, ଯେମିତି ବାସ୍ନା ତା'ର ବାହାରିବା ପର୍ଯ୍ୟନ୍ତ। ଯେହେତୁ କମ୍ ତେଲ ଦିଏ ନା ମୁଁ, ସେଥିପାଇଁ ପୋଡ଼ିଯାଏ। ମାନେ ବେଶୀ ତେଲ ଦେଲେ ଏତେ ପୋଡ଼ିବନି, ଧୂଆଁ ଉଠିବନି। ମୁଁ ଟିକେ ମୋର ଟିକେ କମ୍ ତେଲ ଦିଏ ସବୁବେଳେ। ମୋ ପୁଅ ଖାଇବାକୁ ଭଲ ପାଏନି ତେଲ, ସେଥିପାଇଁକା କମ୍ ଦିଏ। ମୁଁ ପାଣି ଦେଇ ଦେଇକା ହିଁ କଷେ। ଆଉ ଅତି କମ୍ ଦେଇଦେଲେ ବି ଭଲ ହିଁ ଲାଗିବନି। ତେଣୁ ଯେତିକି ଆବଶ୍ୟକ ଦେବେ, ଆବଶ୍ୟକ ଠାରୁ ଅଧିକ ଦେବେନି। ଆଉ ଅଏଲି ଅଏଲି କରିବା ପାଇଁକା ଦେବେନି। କମ୍ ଯେତେ ତେଲ ଖାଇବେ ଆଜିକାଲି ଦୁନିଆରେ ବହୁତ ହି ଭଲ। ତେଣୁ କମ୍ ତେଲ ହିଁ ଖାଇବା ଉଚିତ। ମସଲା କଷେଇ ସାରିଲା ପରେ ତେଲ ଯେମିତି ସେପାରେଟ୍ କରିଗଲା, ତାପରେ ମୁଁ ଦେଇଦେଲି ଚିକେନ୍, ତାପରେ ଆଳୁ, ବାସ୍ ଟିକେ ଲୁଣ ମେଲ୍ଟ ନିହାତି କରିବା ଦରକାର ନା, ନହେଲେ ଲୁଣ ନଦେଲେ ଏଇ ସମୟରେ ମନେ ପଡ଼ିବନି। ତେଣୁ ଲୁଣ ଦେବାଟା ନିହାତି ଆବଶ୍ୟକ। ଘୋଡ଼େଇକି ସିମ୍ କରିକି 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ସେ ଅଟୋମେଟିକ୍ ହେଇଯିବ। ସିମ୍ କରିଦେଲେ ନା ଅଟୋମେଟିକ୍ ପାଣି ହିଁ ବାହାରି ପଡ଼ିବ। ଗୋଟେ ପଟେ ଚିକେନ୍ ହେଉଛି, ଆଉ ଗୋଟେ ପଟେ ଭାତ ହେବ। ଯେହେତୁ ଜଲ୍ଦି ଜଲ୍ଦି କରୁଛି ନା, ତ ଦୁଇ ତିନିଟା ଯାକ ଚୁଲି ଲଗେଇବାକୁ ପଡ଼ିବ। ଭାତ, ଅରୁଆ ଭାତ ଜଲ୍ଦି ହେଇଯିବ, ତେଣୁ ଅରୁଆ ଭାତ ହିଁ ବସେଇ ଦେଇଛି। ମୋ ଚିକେନ୍ ପୁରା ଅଲମୋଷ୍ଟ ହେଇ ହେଇ ଆସିଲାଣି, କଷା ହେଇଗଲାଣି। ମୁଁ କଷା ଟିକେ ଆଡ଼େଇ ଦେବି ମୋ ପୁଅ ପାଇଁ। ମୋ ପୁଅ କଷା ଖାଇବାକୁ ବହୁତ ଭଲ ପାଏ, ତେଣୁ ତା ପାଇଁ କଷା ଟିକେ ଆଡ଼େଇ ଦେବି। ଗରମ ପାଣି ଗୋଟେ ଜାଗାରେ ଦେଇକି ଥୋଇଥିଲି, ତାକୁ ଗରମ ପାଣି ବି ଦେଇଦେବି। ଶୀଘ୍ର ଶୀଘ୍ର ତରକାରୀ ହେଇଯିବ। ଦେଖନ୍ତୁ, ମୋ ତରକାରୀ ପୁରା ଟେଷ୍ଟି ଟେଷ୍ଟି ତରକାରୀ ହେଇଗଲା। ଚାଲନ୍ତୁ, ଗରମ ମସଲା ଟିକେ, ଧନିଆ ପତ୍ର ଟିକେ ପକାଇଦେଲେ ପୁରା ଟେଷ୍ଟି ତରକାରୀ। ଆଉ ଆପଣମାନଙ୍କୁ ଭଏସ୍ ଓଭରରେ ଯଦି ସ୍ଲୋ ଆସୁଥିବ, ସରି, କାହିଁକି ନା ମୁଁ ରୋଷେଇ ଘରେ ଯେହେତୁ ଏଡ଼ିଟ୍ କରୁଛି, ଇଆଡ଼େ ରୋଷେଇ କରୁଛି, ତ ତେଣୁ please sorry. Tasty tasty tasty. ମୋ ଫ୍ରିଜକୁ ଦେଖନ୍ତୁ, ପୁରା ଚକାଚକ, ପୁରା ଚକାଚକ ଫ୍ରିଜ୍ ମୋର ହେଇଗଲା। ଆଗେ ଦେଖିଥିଲେ କେମିତି ଗନ୍ଦା ମନ୍ଦା ହେଇକି ଥିଲା। ପାଣି କ୍ଲିନ୍ ହେଇନି, ହେଉଛି ଆଉ ଆସ୍ତେ ଆସ୍ତେ, ଆଉ ଆସ୍ତେ ଆସ୍ତେ ହେବ ପାଣି କ୍ଲିନ୍। ଆଉ ଢାଳିଥିଲି ନା ପାଣି ଆସ୍ତେ ଆସ୍ତେ କ୍ଲିନ୍ ହେବ। ଆଉ ପୁରା ସାଙ୍ଗେ ସାଙ୍ଗେ ମାଜି ମୁଜିକି ଶୁଖେଇକି ଆଣିଥିଲି, ପୁଣି ପାଣି ପଡ଼ିଗଲା, ପୁରା କ୍ଲିନ୍।
ମୋ ହଜବେଣ୍ଡ ଆସିଲେ, ଦେଢ଼ଶୁରଙ୍କ ପାଇଁ ଖାଇବା ନେଇକି ଗଲେ। ତାଙ୍କ ପାଇଁ ଖାଇବା ହିଁ ପାଇଁକା ଜଲ୍ଦି ଜଲ୍ଦି ହେଉଥିଲା। ତାପରେ ମୋ ପୁଅ
ଇଏ କଷା, ଇଏ ତରକାରୀ, ଇଏ ହେଉଛି ମୋ ପୁଅ।
ପୁଅ ପଳେଇ ଆସିଲା। ଦେଖନ୍ତୁ, ଆପଣମାନେ ପଳେଇ ଆସନ୍ତୁ, କିଏ କେଉଁଠି ଅଛନ୍ତି, ଖାଇନେବେ।
ଇଏ ହେଉଛି ଖାଦ୍ୟ।
ଟେଷ୍ଟି ଟେଷ୍ଟି ପୁରା। ପଳେଇ ଆସନ୍ତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି।
ତାର ସବୁ ଗୋଟା ଗୋଟା ରହିବ ଆଉ।
ବାଏ।